ବଡ଼ ମଣିଷ ହେବ, ବାପା ମାଙ୍କ ନାଁ ରଖିବ। ହେଲେ ସହିପାରିଲାନି ଦଇବ। ଅର୍ଥ ଅଭାବରୁ ପାଠ ପଢ଼ାର ବନ୍ଧା ହୋଇଛି ଡୋରି। ଦାରିଦ୍ର୍ୟର କଷାଘାତରେ ବଳି ପଡୁଛି ଆଜି ଜୀବନ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ଗ୍ରାମ ପଞ୍ଚାୟତ ବେଲସାଉଳିଆ ଗାଁର ମଧୁସୂଦନ ଗୋଛାୟତଙ୍କ ପରିବାରର ଦୃଶ୍ୟ। ଝିଅ କବିତା ଗୋଡ଼ରେ ପଡ଼ିଛି ଶିକୁଳି। ମନ ମଧ୍ୟରେ ଗୁଞ୍ଜରିତ ହେଉଛି ଅସମାହିତ ପ୍ରଶ୍ନ। ଦାରିଦ୍ର୍ୟତାର କଷଣକୁ ଧିକ୍କାର କରୁଛି ବିବେକ। ମଧୁସୂଦନ ପକ୍ଷାଘାତରେ ଆକ୍ରାନ୍ତ। ସମ୍ବଳ କହିଲେ କଚ୍ଚା ଘର। ଖରା, ବର୍ଷା ଓ ଶୀତ ଦାଉରୁ ରକ୍ଷା ପାଇବାକୁ ଛିଡ଼ା ପଲିଥିନ୍ ଭରସା। ଦିବ୍ୟାଙ୍ଗ ପତ୍ନୀ ଭିକ୍ଷା କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଏଠି ମଧୁସୂଦନ ବାବୁଙ୍କ ଘରେ ବହୁ ପରିସ୍ଥିତି ତାଙ୍କର ଖରାପ। ଆଜି 5 ବର୍ଷ ଧରିକି ସେ ପକ୍ଷାଘାତ ରୋଗରେ ପଡ଼ିଛନ୍ତି। ବହୁ ଚେଷ୍ଟା କରି ମାଗି ବୁଗିକି ଯାହା କିଛି ନା କିଛି ବାଟକୁ ଆଣିଥିଲୁ। ଆଉ କିଛି ପଇସା ଆଜ୍ଞା ହେଇଥିଲେ 10-15 ହଜାର ଭିତରେ ସେ ଭଲ ହେଇପାରିଥାନ୍ତେ। ତେଣୁ ହେଇପାରିଲାନି, ସେ ପକ୍ଷାଘାତରେ ପଡ଼ିଛନ୍ତି। ଆଉ ଝିଅ ଯିଏ ତାଙ୍କର ଗୋଟିଏ ସାନ ଝିଅ, ସେ ମେଟ୍ରିକ ପାସ୍ ଫାର୍ଷ୍ଟ କ୍ଲାସ୍ ପାଇକି ଯେ ତାର ବ୍ରେନ୍ ଆଉଟ୍, ସେ ଆଜିକି 4 ବର୍ଷ ହେଲା ପଡ଼ି ରହିଛି, ଜଞ୍ଜିରି ପଡ଼ିଛି ଗୋଡ଼ ହାତରେ।
ମୁଁ ଏଇ ଚାଉଳ ପାଉଛି ଯାହାକୁ ସେଇଆକୁ ବିକିକି ଗାଁରେ ମାଗୁଛି। ଅଭାବର ଆଉ କିଛି ବାଟ ନାହିଁ। ପୁଅ ମୋର ନାହିଁ, ଦୁଇଟା ଝିଅ, ଗୋଟେ ଝିଅ ବାହା ହେଇଯାଇଛି, ଆଉ ଗୋଟେ ଝିଅ ପାଗଳ। ବାପାଙ୍କର ପାରାଲିସିସ୍ ବାହାରିଲା, ସେ ତାଙ୍କର ପଇଲା କତୁରୁ ଝିଅ ତାର ପାଗଳ ହେଇଗଲା, ଆଉ ପାଠ ପଢ଼େଇ ପାରିନି। ଗାଁ ଗଣ୍ଡାରେ ମାଗିକି ଖାଇକି ତାଙ୍କ ଦିନ ନେଉଛି। ଆଉ ଭତ୍ତା ବି ମିଳୁଥିଲା, ସିଏ ବି ବନ୍ଦ। ଆଉ ଘର ତ ମୋର ପାଲ ପଡ଼ିଛି, ମୁଁ ଛେଇ ପାରୁନି। ଆଉ ଗାଁରେ ମାଗିକି ଖାଇକି ଏମିତି ଦିନ କଟଉଛି।
ମଧୁସୂଦନଙ୍କ ପରିବାର କହିଲେ ପତ୍ନୀ ବାସନ୍ତୀ ଓ 23 ବର୍ଷର ଝିଅ କବିତା। ମଧୁସୂଦନ ପକ୍ଷାଘାତର ଶିକାର ହେବା ପରେ ଭାଙ୍ଗିଯାଇଛି ପରିବାରର ଆର୍ଥିକ ମେରୁଦଣ୍ଡ। ଘରର ପରିସ୍ଥିତି ଦେଖି ମାନସିକ ଭାରସାମ୍ୟ ହରାଇଛି। ଚିକିତ୍ସା ପାଇଁ ଆଜି ଅର୍ଥ ସାଜିଲା ବାଧକ। ସରକାରଙ୍କ ପକ୍ଷରୁ ମାସିକ 35 କିଲୋ ଚାଉଳ ସାଙ୍ଗକୁ ମଧୁବାବୁ ପେନ୍ସନ ଭତ୍ତା ମିଳୁଛି। ଗାଁର ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଚଳୁଛନ୍ତି ପରିବାର। ଖବର ଜାଣିବା ପରେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ବାସୁଦେବପୁର ବିଡିଓ କହିଛନ୍ତି।
ମଧୁସୂଦନ ଗୋଛାୟତ ସେ ଜଣେ ପକ୍ଷାଘାତ ରୋଗୀ। ଦୀର୍ଘ 5 ବର୍ଷ ଧରି ସେ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କର ଗୋଟିଏ ଝିଅ କବିତା ଗୋଛାୟତ, ସେ ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇଥିଲା ବେଳେ ତାଙ୍କର ଯେଉଁ ମୁଣ୍ଡ କାମ କରୁନାହିଁ, ସେ ମଧ୍ୟ ବନ୍ଧା ହେଇ ଘରେ ରହୁଛନ୍ତି। ଯଦି ସରକାରଙ୍କ ତରଫରୁ ସେ ଝିଅର ରୋଗ ଭଲ ହେବା ପାଇଁ ଏବଂ ମଧୁସୂଦନ ବାବୁଙ୍କର ତାଙ୍କର ପକ୍ଷାଘାତ ରୋଗକୁ ଟିକେ ଉପଶମ କରିବା ପାଇଁ ସରକାର ହାତ ବଢ଼ାନ୍ତେ, ନିଶ୍ଚିତ ଭାବରେ ଏ ପରିବାର ଉପକୃତ ହୁଅନ୍ତୁ ବୋଲି ମୁଁ ଆଶାବାଦୀ ଅଛି।
ତାଙ୍କର ବିଷୟରେ ଏବେ ମୁଁ ଜାଣିବାକୁ ପାଇଲି। ଆଉ ଯେହେତୁ ତାଙ୍କର ଅନ୍ୟ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ପ୍ରୋବ୍ଲେମ୍ ଆଉ ଅନ୍ୟ ଇସ୍ୟୁ ଅଛି, ସେଟା ବି ଆମେ ଫର୍ଦର ଇନକ୍ୱାରି କରି ତାଙ୍କୁ କ'ଣ ସରକାରୀ ସହାୟତା ମିଳିପାରିବ, ସେ ବିଷୟରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ।
ପାଠ ପଢ଼ି ରୋଜଗାର କରିଥାନ୍ତା, ବାପା ମାଆର ସାହାରା ହୋଇଥାନ୍ତା। ହେଲେ ପାଠ ପଢ଼ି ପାରିଲାନି ବୋଲି ପାଗେଳି ହୋଇଗଲା ଝିଅ। ପକ୍ଷାଘାତ ବାପା ପାଗେଳି ଝିଅର ମୁହଁରେ ଦାନା ଯୋଗାଇ ଦେବାକୁ ଛୁଟି ମା ଭିକ ମାଗୁଛି। ଏହି ପରିବାରର ଦୁଃଖ ଶୁଣିଲେ ଆଖିରେ ଲୁହ ଆସିଯାଉଛି। ଆପଣଙ୍କର ସାହାଯ୍ୟ ହୁଏତ ଏମାନଙ୍କ ମୁହଁରେ ହସ ଫୁଟାଇ ପାରିବ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।